ଅନୁଗୁଳ ଜିଲ୍ଲା ପାଲଲହଡ଼ା ସହର ଶୁକ୍ରବାର ଠାରୁ 5 ଦିନ ପର୍ଯ୍ୟନ୍ତ ଚଳଚଞ୍ଚଳ। ମାଲ୍ୟଗିରି ମହୋତ୍ସବ ଶୁକ୍ରବାର ଠାରୁ ପାଲଲହଡ଼ା ଷ୍ଟାଡିୟମଠାରେ ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ମାଲ୍ୟଗିରି ମହୋତ୍ସବର ମଶାଲକୁ ବିରାଟ ପଟୁଆରରେ ଶୋଭାଯାତ୍ରାରେ ଆଣି ଷ୍ଟାଡିୟମଠାରେ ସ୍ଥାପନ କରାଯାଇ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ସ୍ୱତନ୍ତ୍ର ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ଓ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନୁ ବିହାରୀ ଦାସ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ପାଲଲହଡ଼ା ଉପଜିଲ୍ଲାପାଳ ସୁଶାନ୍ତ କୁମାର ପତି ସଭାପତିତ୍ୱ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଠାରେ ପ୍ରଥମେ ଆଞ୍ଚଳିକ ନୃତ୍ୟ କଳା ଡାଲଖାଇ ନୃତ୍ୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ଅଲିଉଡ ଗୀତିକାର ସ୍ୱୟଂ ପ୍ରଭାସ ପାଢ଼ୀ ଓ ତାଙ୍କ ଗ୍ରୁପ୍ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଷ୍ଟାଡିୟମ ମଧ୍ୟରେ ହସ୍ତଶିଳ୍ପ ଓ ଚଟପଟି ଖାଦ୍ୟର ଆସର ଜମିଥିବା ଦେଖିବାକୁ ମିଳିଛି।
ହଁ, ଇଏ ଗୋଟେ ବଡ଼ ସବ୍ ଡିଭିଜନ। ଏହାର ଧୀରେ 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 ବିଭିନ୍ନ ପ୍ରକାରର ଉନ୍ନତି ହେଉଛି। ତ ଭବିଷ୍ୟତରେ ଇଏ NAC ହେବ। ବିମଳାଗଡ଼ ରେଲୱେ ଲାଇନ୍ ଯେଉଁଟା ତାଳଚେର ବିମଳାଗଡ଼, ଏଇ ରାସ୍ତା ଦେଇକି ଯିବ, ଷ୍ଟେସନ ବି ହେବ, ଏହାର ପରବର୍ତ୍ତୀ ହେବ। କିନ୍ତୁ ଆମେ ମହୋତ୍ସବଟା ଏଇ ଯେଉଁ କରୁ, ଆମେ ଚାହେ ଅନୁଗୁଳରେ କରୁ କି ଏଠି କରୁ କି ଓଡ଼ିଶାର ବିଭିନ୍ନ ଜାଗାରେ ମହୋତ୍ସବ ଏଇ ଯେଉଁ କରୁଛନ୍ତି ଯେ ଆମର ସମସ୍ତଙ୍କର, ଯେଉଁମାନେ ମହୋତ୍ସବ କମିଟି ହଉ କି ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସରକାରୀ ଅଧିକାରୀମାନଙ୍କର ରହିବା କଥା ଯେ ଲୁକାୟିତ ଏଠି ଆପଣଙ୍କର ଏଇ 3 ବର୍ଷ ଭିତରେ ରାବଣ ଛାୟାକୁ ଦେଖେଇଲେ ନା ନାହିଁ ମୁଁ ତ ଜାଣିନି, ପଚାରିନି, ମୁଁ ଏମଏଲଏଙ୍କୁ ପଚାରିବା। ସେ ଗୋଟେ ଲୁକାୟିତ କଳା, ବିଲକୁଲ ଓଡ଼ିଶା ସାରା କୌଣସି ଜାଗାରେ ଏଇଟା ନାହିଁ ଏବଂ ତାର ପ୍ରଚାର ପ୍ରସାର ଲୋକମାନଙ୍କୁ ସେ ଶିଖେଇ ପାରନ୍ତି କି ସେ ଭଦ୍ର ବ୍ୟକ୍ତି ଏବେ ଅଛନ୍ତି ନା ନାହିଁ ମୁଁ ଜାଣିନି। କିନ୍ତୁ ରାବଣ ଛାୟା ଭଳିଆ ଆହୁରି ବି କିଛି କିଛି ଥାଇପାରେ ଆମର ଏଇ ପାଲଲହଡ଼ା ଗଡ଼ଜାତ ଅଞ୍ଚଳରେ। ଯେହେତୁ ଆଗରୁ ଗଡ଼ଜାତ ଥିଲା, ଇଏ ରାଜାମାନଙ୍କର ଶାସନ ଥିଲା, ତ ପ୍ରତି ବର୍ଷ କିଛି ନା କିଛି ନୂଆ ଜିନିଷ ଏଠି ଲୋକମାନଙ୍କ ଭିତରେ କିମ୍ବା ଯେଉଁମାନେ ଅଛନ୍ତି, ଧରନ୍ତୁ ଆଠମଲ୍ଲିକ ଦଣ୍ଡ, ଏପଟେ ବି ଦଣ୍ଡ ବି ଥାଇପାରେ, କିନ୍ତୁ ଆଠମଲ୍ଲିକରେ ଦଣ୍ଡ ପ୍ରାୟ ସବୁ ଗାଁରେ ଦଣ୍ଡଯାତ୍ରା ଅଛି। ସେ ଗୋଟେ ପୁରୁଣା କଳା ନିପୁଣତା ଯେଉଁ ଆମର ସଙ୍ଗୀତ। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ଥିଲା ଦଣ୍ଡ ସାଙ୍ଗରେ ଗୋଟେ ଥିଲା ବଣ୍ଡି। ଆପଣମାନେ ପିଲାମାନେ କି ଶୁଣିନଥିବେ ସେ ଜାଗା ବଣ୍ଡି। ଆମ ଗାଁରେ ଗୋଟେ ବଣ୍ଡି ଗ୍ରୁପ୍ ଥିଲେ। ଆଉ ନୀଳା ନାଚ ତ ଯେମିତି ଏଇଟା ଗଣନାଟ୍ୟ ହେଇଯାଇଛି ଏବେ, ସିଆଡ଼କୁ ଆମେ ଯାଉନେ। ଆମେ କେବଳ ପ୍ରୋତ୍ସାହନ କେମିତି କରିକିରି ସେମାନଙ୍କୁ କେମିତି ପ୍ରଥମେ ଜିଲ୍ଲା ସ୍ତରକୁ ଆଣିକି ପୁଣି ରାଜ୍ୟ ସ୍ତରକୁ ଆଣିବା। ଦ୍ୱିତୀୟ ରହିଲା ଏଇ ପିଲାମାନଙ୍କର ଯେଉଁ କହିଲି ସଙ୍ଗ କମ୍ପିଟିସନ୍, ପିଲାମାନେ କ୍ଲାସିକାଲ ଗାଆନ୍ତୁ କିମ୍ବା ମଡ଼ର୍ଣ୍ଣ ଗାଆନ୍ତୁ, ଯାହା ଗାଆନ୍ତୁ, ଧୀରେ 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 ଯେଉଁ ଓଡ଼ିଶାର ଆମର ଅନୁଗୁଳର ବି ବହୁତ ଗୋଟେ ଝିଅଟେ କିଏ ଗୋଟେ ଝିଅ, ଆଉ ଗୋଟିଏ ରୋଷେଇରେ ପୁଣି ଜଣେ ଅନୁଗୁଳର ଯାଇକିରି ବମ୍ବେରେ ଗୋଟେ ରୋଷେଇ କମ୍ପିଟିସନ୍ ହେଉଥିଲା, ଆପଣ ଦେଖିଥିବେ ଟିଭିରେ, ସୋନିରେ। ତ ଏସବୁକୁ ପିଲାମାନଙ୍କ ଆଖି ସାମ୍ନାରେ ଥୋଇକିରି ତାଙ୍କର ଗୋଟେ କମ୍ପିଟିସନ୍ କରେଇଲେ ଆମେ ଏଇଠି ମହୋତ୍ସବରେ ତାଙ୍କୁ ପୁରସ୍କାର ପ୍ରଦାନ କରନ୍ତେ।
ଜୋସେଫ ସ୍କୁଲ ପାଲଲହଡ଼ା ସେଇ ରାଧାକୃଷ୍ଣଙ୍କର କଥା ବିଷୟବସ୍ତୁ ତତ୍ତ୍ୱ ଉପରେ ଆଧାରିତ ଗୋଟିଏ ଭରତନାଟ୍ୟମ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ସେଣ୍ଟ ଜୋସେଫ ସ୍କୁଲ ପାଲଲହଡ଼ା।
ବହୁତ ଚିନ୍ତା ଥିଲା କେମିତି ମହୋତ୍ସବ ସଫଳ ହଉ, କିନ୍ତୁ ଆଜିର ମହୋତ୍ସବର ପ୍ରଥମ ଦିନ ଯାହା ଜଣାପଡ଼ୁଛି, ନିଶ୍ଚିନ୍ତ ଆଉ ଆଗାମୀ ଦିନ 5 ଦିନ ଅଛି, ନିଶ୍ଚିନ୍ତ ଭାବରେ ସଫଳ ହେବ। ହଲିଉଡ଼ ବଲିଉଡ଼ର ଯେଉଁ କଳାକାରମାନେ ବି ଆଣିବାକୁ ପ୍ରୟାସ କରୁଛନ୍ତି, ଯେଉଁ ରଖିଛନ୍ତି, ସେ ବି କିଛି କମ୍ କଥା ନୁହେଁ। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପାଲଲହଡ଼ାର କାର୍ଯ୍ୟକ୍ରମ
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।